ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୀର୍ଘ 19 ବର୍ଷର ଅଧ୍ୟାପନା ଜୀବନରୁ ଅବସର ନେଇ ରାଜନୀତିକୁ ଓହ୍ଲାଇଥିଲେ ବଦ୍ରି ନାରାୟଣ ପାତ୍ର ସାର୍। କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଭୀଷ୍ମ ପିତାମହ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ନଗର ଉନ୍ନୟନ, ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିକରଣ ଉନ୍ନୟନ ଓ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପ୍ରଫେସର ବଦ୍ରି ନାରାୟଣ ପାତ୍ର ସାର୍ ଆଜିର ଖବରର ଆମର ଅତିଥି।
ନା, ବିଜେଡ଼ି ତ ଆଗକୁ ମାଡ଼ି ଚାଲିଛି। ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ୟାର ଖ୍ୟାତି ବହୁତ। ଇଏ ଦଳ ଓଡ଼ିଶାର ବିକାଶରେ ଏକ ନମ୍ବର ହେଇକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଏ ଦଳର ମଙ୍ଗ ଧରିଛନ୍ତି, ଆଗରୁ ତ ଏଇଟା ଜନତା ଦଳ ଥିଲା, ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ହେବା ପରେ ଲଗାତାର 5 ଥର ଧରିକିରି ଇଏ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେଣି। ଅଜସ୍ର ବିଶ୍ୱାସର ଅଧିକାରୀ ହେଇଛନ୍ତି। ସାରା ଓଡ଼ିଶାର ଲୋକମାନେ, 4.5 କୋଟି ଓଡ଼ିଆ ଲୋକ ତାଙ୍କ ଉପରେ ଭରସା କରି ରଖିଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କର ଦାୟିତ୍ୱ, ଓଡ଼ିଶାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ ଥିବା ଦୃଷ୍ଟିରୁ ସେ ସବୁ କାମ ଆମର କରିଛନ୍ତି। ଅଞ୍ଚଳବାସୀଙ୍କର କରିଛନ୍ତି, ଜିଲ୍ଲାବାସୀଙ୍କର କରିଛନ୍ତି, ରାଜ୍ୟବାସୀଙ୍କର କରିଛନ୍ତି। ମୁଁ ତ 1990 ମସିହାଠୁ ନିର୍ବାଚନ ଲଢ଼ି ଆସୁଛି, ସେବେଠୁ ଅଛି। ଏ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ରାଜନୀତିରେ ଅଛି। ନାଇଁ, ଆଗକୁ ରାଜନୀତି ଏଇ ତ ଏବେ ବିଧାୟକ ଅଛି, ରାଜନୀତି କରୁଛୁ। ରାଜନୀତି ହିସାବରେ ଆମର ବଡ଼ କାମ ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର କାମ କରିବା, ସେଇ କଥା ହିଁ ଆମେ କରୁଛୁ। ଅତୀତରେ ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲାରେ ଯେଉଁମାନେ ଲୋକପ୍ରତିନିଧି ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ, ଜିଲ୍ଲାବାସୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥିଲେ, ଜିଲ୍ଲାର କାମ କରିନଥିଲେ। ତେଣୁ ଆମେ ନିର୍ବାଚନ ଲଢ଼ିବା ପରେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛୁ। ବେଶୀକରି ନେତୃତ୍ୱର ପରାକାଷ୍ଠା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱର ପରାକାଷ୍ଠାରେ ଆମେ କାମ କରି ଚାଲିଛୁ, ଲୋକଙ୍କର ବିଶ୍ୱାସ ଭାଜନ ନେଇ ଚାଲିଛୁ। ସେଇ ଦୃଷ୍ଟିରୁ ମୁଁ 7 ଥର ନିର୍ବାଚନ ଲଢ଼ିଲିଣି। 2 ଥର ଅବଶ୍ୟ ମୁଁ ପରାଜୟ ବରଣ କରିଛି, 5 ଥର ଭିତରୁ ଥରେ ମଧ୍ୟ ସ୍ୱାଧୀନ ଭାବରେ ଜିତିଛି। ନାଇଁ ନାଇଁ, ଭୟ କରିବାର କ'ଣ ଅଛି? ନିର୍ବାଚନ ଗୋଟେ ଲଢ଼େଇ, ସଂଗ୍ରାମ। ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି କରିଛୁ, ଲୋକଙ୍କ ଭିତରେ ଆମେ ଅଛୁ, ଲୋକମାନେ ଆମର ନିଜର ହେଇକରି ରହିଛନ୍ତି। ତେଣୁ ତାଙ୍କ ଭିତରେ ଏତିକି ସ୍ନେହ ଶ୍ରଦ୍ଧା ଆମେ ବାଣ୍ଟିଛୁ। ଭୋଟ ଦୃଷ୍ଟିରୁ ଆମର ଡରିବାର ନାହିଁ। ଆମ ନିର୍ବାଚନ ବେଳେ କାହାକୁ ଡରିବାର ନାହିଁ, କାହିଁ ଡରିବା? ତାଙ୍କର କାମ କରିଛୁ, ତାଙ୍କର ବିଶ୍ୱାସ ଭାଜନ ନେଇଛୁ। ସେମାନେ ଆମକୁ ନିରବିଚ୍ଛିନ୍ନ ଭାବରେ ଭୋଟ ଦେଇ ଚାଲିଛନ୍ତି। 2009ରୁ 9, 14, 19 ଏସବୁ ନିର୍ବାଚନରେ ମୁଁ ଜିତି ଜିତି ଆସିଛି। ଯାହା କାମ ହେଇଛି ମୋ ନିର୍ବାଚନ ବେଳେ ସବୁ ତ ମୋ ସମୟରେ ହିଁ ହେଇଛି। ବିଜୁ ଜନତା ଦଳ, ମୁଁ ଥରେ ଆଗରୁ ନବୀନ ବାବୁଙ୍କ ପୂର୍ବରୁ ବିଜୁବାବୁଙ୍କ ଶାସନ କାଳ ମଧ୍ୟ 90 ମସିହାରେ 5 ବର୍ଷ ପାଇଁ ବିଧାୟକ ଥିଲି। ତେଣୁ ସେବେଠୁ ଏବେ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ହେଇଛି ଆମେ ହିଁ କରିଛୁ। ରାସ୍ତାଘାଟଠୁ ଆରମ୍ଭ କରି ବିଜୁଳି ସେବା, ପିଇବା ପାଣି, ଆପଣ ଯାହା କରିବେ, ସ୍କୁଲ କଲେଜ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯାହା ସବୁ ହେଇଛି ଆମରି ସମୟରେ ହିଁ ହେଇଛି। ଅତୀତରେ ଆମ ଅଞ୍ଚଳ ଭାରି ଅବହେଳିତ ହେଇକି ରହିଥିଲା। ବଡ଼ ବଡ଼ ଲୋକ ଦାୟିତ୍ୱ ନେଇଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ ନିଜ କଥା ବୁଝୁଥିଲେ, ନିର୍ବାଚନ ମଣ୍ଡଳୀ ଜିଲ୍ଲା କଥା ବୁଝୁନଥିଲେ। ଲୋକ କେବଳ କଂଗ୍ରେସକୁ ହିଁ ଚିହ୍ନିଥିଲେ, ତେଣୁ ଭୋଟଟି କଂଗ୍ରେସ ହିଁ ପାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲୋକମାନଙ୍କ ଭିତରେ ଚେତନା ଆସିଲା, ନିଜେ ତୁଳନାତ୍ମକ ଭାବରେ ଦେଖିଲେ ଯେ ଅନ୍ୟ ଜାଗାରେ ବିକାଶ ହେଉଛି, ଆମ ଅଞ୍ଚଳରେ ବିକାଶ ହେଉନି, ଆମର ବିକାଶ ନ ହେବାର କାରଣ କିଏ ଖୋଜିକି ପାଇଲେ ଯେ କଂଗ୍ରେସକୁ ନିରବିଚ୍ଛିନ୍ନ ଭାବରେ 50-55 ବର୍ଷ ଧରିକି ଏ ଦେଶରେ, ଏ ରାଜ୍ୟରେ ଆମେ ଶାସନ କ୍ଷମତା ଦେଲେ, କିନ୍ତୁ ବିନିମୟରେ ଆମେ କିଛି ପାଇଲେନି। ଯେଉଁମାନେ ଲୋକପ୍ରତିନିଧି ହେଲେ ସେମାନେ ଉ ହେଇକି ଉପରକୁ ବଢ଼ି ଚାଲିଲେ। ତେଣୁ ଲୋକଙ୍କର ଜ୍ଞାନୋଦୟ ହେଲା ବାସ୍ତବରେ। ନାଇଁ ନାଇଁ ନାଇଁ, ଭାବିବାର କିଛି ନାହିଁ। ଆମେ ଇନଡାଇରେକ୍ଟଲି ପଲିଟିକ୍ସରେ ଥିଲୁ, ଚାକିରି କରୁଥିଲି। ଇନଡାଇରେକ୍ଟଲି ମଧ୍ୟ ଆମର ରାଜନୀତିରେ ଆମର ଭାଗ ଥିଲା। ତେଣୁ ପ୍ରତ୍ୟକ୍ଷ ରାଜନୀତିର ସୁଯୋଗ ପାଇଲି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ ମୋତେ ଯେତେବେଳେ ଆହ୍ୱାନ କଲେ ଆସିବା ପାଇଁ, ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ମୋତେ ଯେତେବେଳେ ଆହ୍ୱାନ ଦେଲେ, ସେତେବେଳେ ମୁଁ ସେ ଆହ୍ୱାନ ଗ୍ରହଣ କଲି। 1990 ମସିହାରେ ପ୍ରଥମ ଥର ନିର୍ବାଚନ ଲଢ଼ିଲି। ସେ କଥା ଆଗ ଭବିଷ୍ୟତ ନିର୍ଦ୍ଧାରଣ କରିବ, ଭବିଷ୍ୟତ କହିବ। ତେଣୁ ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଆମର ଲୋକଙ୍କ ପ୍ରତି କର୍ତ୍ତବ୍ୟ ଆମେ ସମ୍ପାଦନ କରିବୁ, ରାଜନୀତି ଥାଉ ନଥାଉ। ଥରେ ଯେତେବେଳେ ସେବା କ୍ଷେତ୍ରକୁ ଆମେ ଓହ୍ଲେଇଛୁ, ଆମେ ଯେତେବେଳେ ମୁଁ ଦୁଇଥର ହାରିଥିଲି, ମୁଁ ତ ବିଧାୟକଠୁ ଅଧିକ କାମ କରିଛି। ସେଠି କିଏ ବିଧାୟକ ପହଞ୍ଚନ୍ତିନି, ସବୁ ଜାଗାରେ ମୁଁ ହିଁ ଥାଏ। ତେଣୁ ଯେତେବେଳେ ସେବା କ୍ଷେତ୍ରକୁ ଆମେ ଓହ୍ଲେଇଛୁ, ନିଶ୍ଚିତ ଭାବରେ ସେଇ କାମ ଆମର। ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବୁ, ଲୋକଙ୍କ ଗହଣରେ ରହିବୁ, ଲୋକଙ୍କର ଭଲ ମନ୍ଦ ବୁଝିବୁ, ଅଞ୍ଚଳର ବିକାଶରେ ମନ ଦେବୁ, ଏ ହେଲା ଆମର କାମ। ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜିର ଖବରକୁ ମୋ ତରଫରୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।